Hello everyone, I'm Sari and welcome back to my YouTube channel. Actually ଆଜି ଟିକେ ବାହାରେ ବଢ଼ିଆ ପବନ ହେଉଥିଲା, ତ ଆମେ ଚାହିଁଲୁ କି ଭିଡ଼ିଓଟା ବାହାରୁ ହିଁ ଷ୍ଟାର୍ଟ କରିବା ପାଇଁ।
ଆପଣ ଜାଣିଥିବେ ଗରମରେ କୋଉ ଟାଇପର ପବନ ହୁଏ, ଝାଞ୍ଜି ପବନ।
ଗରମ ଦିନରେ ଯଦି ଟିକେ ପବନ ହେଲା, ତା ପାଇଁ ସମସ୍ତେ ବାହାରକୁ ପଳେଇ ଆସନ୍ତି। ତ ଆମେ ବି ସେଇ ଇଏରୁ ବି ଆସିଛୁ। ଇଏ ହେଇଗଲା ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଏବେ ସବୁ ହିଁ ରିସେଣ୍ଟ ଯେତେ ବି ଭ୍ଲଗ୍ ହେଉଛି, ସବୁ ବାହାଘର ଉପରେ ହିଁ ହେଉଛି। ତ ଆଜି ବି ସେଇ ବାହାଘର ଉପରେ। ଆକ୍ଚୁଆଲି ଆମେ ଯେଉଁ ଆପଣ ଦେଖିଥିବେ, ଯେଉଁ ଭଦ୍ରକ ଭ୍ଲଗ୍ରେ, ସପିଂ ଭ୍ଲଗ୍ରେ ଆମେ ଯାଇଥିଲୁ, ତ କ'ଣ କ'ଣ ସପିଂ କରିଛୁ ଆପଣ ସେୟାର କରିବୁ।
ଏବେ କହିଥିଲୁ ଆପଣମାନଙ୍କ ସହିତ ସେୟାର କ'ଣ କ'ଣ ସବୁ ଜିନିଷ କିଣିଲୁ।
ଯେଉଁ ଫାର୍ଷ୍ଟ ଥର ଯେଉଁ ଭଦ୍ରକ ଯେଉଁ ଯାଇଥିଲି, ମାନେ ଯେଉଁ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଫାର୍ଷ୍ଟ ଥିଲା ମୋର ସପିଂ ଭ୍ଲଗ୍ରେ, ସେଥିରେ କହିଥିଲି କି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖେଇ ନଥିଲି। ଆକ୍ଚୁଆଲି ଲେଟ୍ ହେଇଥିଲା, ଏମିତି ମୋ ଦେହ ଖରାପ ହେଇଥିଲା, ତ ଦେଖେଇ ପାରିନଥିଲି। ତ କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି।
ଘରକୁ ଯିବା, ଯାଇକି ଦେଖିବା କ'ଣ କ'ଣ ଜିନିଷ ଆମେ ସବୁ ଆଣିଛୁ।
ଓକେ, ସୋ ଚାଲନ୍ତୁ ଯିବା। ବାଇ। ମୋର ଟେନସନ୍ ପଡ଼ିଗଲାଣି, ଏତେ ଜିନିଷ ଖୋଲି କେମିତିଆ ଦେଖେଇବି, ଭାରି କଷ୍ଟ। କାରଣ ଏକୁ କହ, ତାକୁ କହ, ପୁଣି ଏବେ ସକାଳୁ ସକାଳୁ ମୁଁ ଉଠିଛି, ସେଇଥିପାଇଁ ଭାରି କଷ୍ଟ ହେଉଛି। ତଥାପି ଦେଖିବାକୁ ପଡ଼ିବ, ଦେଖିବା। ଓକେ।
ସେ ନିଜେ ବି ଜାଣିନି।
କାହା ଭିତରେ କୋଉଟା ଅଛି, ଦେଖିବା। ଓକେ, ତ ଏଇଟା ବାପାଙ୍କର।
ବାସ୍, ହଲା ପକେଇକି।
ଓକେ, ତ ଦେଖନ୍ତୁ, ଏଇଟା
ଏଇଟା ହଉଛି ବାପାଙ୍କର ସାର୍ଟ।
ହ୍ୱାଇଟ୍ ସାର୍ଟ, ଏଟା ଟି ସାର୍ଟ କୁହନ୍ତି ନା?
ହେ, ସାର୍ଟ ନା।
ଖାଲି ସାର୍ଟ। ମୁଁ
ମୁଣ୍ଡାଟା କିଲୋ।
ଓକେ, ତ ଏଇଟା ବି ବାପାଙ୍କର ଗୋଟେ ସାର୍ଟ। ଏଇଟା ଟି Shirt ନା?
White। ହଁ, ଦେଖନ୍ତୁ।
ଆକ୍ଚୁଆଲି ମତେ ତାଠାରୁ ଏଇଟା ବଢିଆ ଦେଖାଯାଏ।
ଦେଖିପାରୁଥିବେ।
ଓକେ, ତ ମୁଁ କିଛି ଭାଙ୍ଗୁନି ଆଉ, ବାସ୍ ପକେଇ ଦଉଛି।
କେତେବେଳେ ଭାଙ୍ଗୁକି ତ ଜୀବନର।
ଆଉ ନାନୀ ତା ଜିଜୁ ଡ୍ରେସ୍ ଫାଇନାଲି ଆଣିଛି, ଯୋଉଟା ସେ କହୁଥିଲା ଆଣିବ ବୋଲି।
ଆପଣମାନେ ଦେଖିଥିବେ, ଏଇ ଡ୍ରେସ୍ ପାଖରେ ମୁଁ ଉଳିକି ଥିଲି।
ଆଉ ୟା ଟପ୍ସ ବି ଏଇଟା, ୟା ଟି ସାର୍ଟ ବି ମସ୍ତ ଦେଖାଯାଉଛି। ମୋତେ ତା ପ୍ୟାଣ୍ଟ ଠାରୁ ଏଇଟା ଉପରଟା ହିଁ ବଢ଼ିଆ ଲାଗୁଛି। ଓକେ, ସେଟା ଗଲା। ଆଉ ଏଇଟା ମାଆଙ୍କର ଜୁତା। ନାନୀର ବି ଗୋଟେ ଜୁତା ଆଣିଥିଲା, ମୁଁ ବି ଗୋଟେ ଜୁତା ଆଣିଥିଲି, କିନ୍ତୁ ତାକୁ ଆମେ ପିନ୍ଧି ସାରିଲୁଣି ଅଲରେଡ଼ି, କାରଣ ସେଟା ଡେଲି ଜୁତା। ତ ଏଟା ବି ଡେଲି ଜୁତା, କିନ୍ତୁ ମା ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ସୋ ଏଟା ଗଲା ଜୁତା ଆଇଟମ୍। ଏଟା କ'ଣ? ଇଏ ସବୁ ଏମିତି ଚୁଡ଼ି ଫୁଡ଼ି, ବେଣ୍ଡ ଫେଣ୍ଡ, ଏମିତିଆ ଜିନିଷ। ଆଉ ୟା ଦେହରେ ମାଆଙ୍କର ବ୍ଲାଉଜ।
ଢାଳି ପକା।
ତାକୁ ତ ସବୁ ବାଧୁଛି।
ମୁଁ ଭାବୁଥିଲି ଖସରା ମାରି।
ଖୋଲା ସେଇ ସେତିକି।
ଏ ମା।
ଭାବୁଥିଲି ଖୋଲନା ଥାଉ ସେତିକି।
ଭାଗ କମିଯିବ।
ଓକେ।
ଏସବୁ ମା ବ୍ଲାଉଜ କିଣିଥିଲେ କିଛିଟା।
ବ୍ଲାଉଜ ବୋରିଂ ଜିନିଷ।
ଏଇ ବୋରିଂ ବାବା।
ମା, ତମେ ଦେଖେଇ ଦିଅନି।
ଏଟା ଇଜ୍ଜତ ବଞ୍ଚେଇବା ଜିନିଷ, ବୋରିଂ।
ଦେଖନ୍ତୁ, ଏଇଟା ମୋ ଲେହେଙ୍ଗାର ଉପରଟା।
ଆକ୍ଚୁଆଲି ଇଏ ଅଫଲାଇନ ନୁହେଁ, ତ ସେଥିପାଇଁ ମୁଁ ଦେଖୁନି ନାନୀର ଲେହେଙ୍ଗା।
Stitch ପାଇଁ ଦିଆ ହେଇଥିଲା।
କି ମୋ
ଏସବୁ ଷ୍ଟିଚ୍ କରିବା ପାଇଁ ଦିଆଯାଇଥିଲା। ଆଉ ଇଏ ରହିଲା ମୋର ସେଟିଂ କିଛି ଚୁଡ଼ି ଫୁଡ଼ି ଏମିତି।
ସବୁ ବହୁତ କିଛି ଅଛି ରଖ।
ଆଉ ଏସବୁ ମାଙ୍କ ବ୍ଲାଉଜ।
ଆହୁରି ଅଛି ବା। ମୋ ଦୁଲହନର ଜିନିଷ ସବୁ ଅଛି।
କହୁଛି ମୁଁ ଦେଖେଇବି।
ଆଉ ଦେଖନ୍ତୁ, ଏଟା ହଉଛି ବାପାଙ୍କର ଜିନ୍ସ। ଇଏ ଦେହରେ ବି ସେମିତି କିଛି ଅଛି।
ଏଇଟା ଦୁଲହନଙ୍କର ଦେଇଛନ୍ତି ଦେଖ।
ଦେଖନ୍ତୁ।
ଏଇ ଦୁଲହନଙ୍କର ବାପାଙ୍କୁ ଦେଇଛନ୍ତି ଦେଖ।
ଏଟା ଦୁଲହନଙ୍କର।
ବ୍ୟବହାର।
ଏଟା କିନ୍ତୁ ସେଇ ଯୋଉ ସପିଂ ଭ୍ଲଗରେ ଯାଉନି, ଏଟା ହଉଛି ମାନେ ଦିଆ ଜିନିଷ।
ଠିକ ଅଛି, ଆଉ ଏଇଟା ଟିକେ ଦେଖିବା ପାଖକୁ ଯାଇକି।
ଏଇଟା ଦେଖନ୍ତୁ, ଓହୋ, ତା ରିଙ୍ଗଟା ନା, ମାନେ ନାନୀର ରିଙ୍ଗ, ସେଇଥିପାଇଁ ସେ କହୁଛି ଏଟା ଟିକେ ପାଖରେ ଦେଖାନ୍ତୁ, ଦେଖନ୍ତୁ।
ଦେଖା, ଭଲିକି ଟିକେ ଦେଖା।
ଏଇଟା ଦେଖୁଛି।
ହଁ, ଦେଖନ୍ତୁ, ରିଙ୍ଗଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଏଇଟା ମୋ ରିଙ୍ଗ। ରଖିଦେ, ମୁଁ ତାକୁ ବାଗେଇଦେବି।
ମୁଁ ବି ସେଇଟା କିଛି ଭଲସେ ବାଗଉନି ଆଉ, କାରଣ ଘର ପୁରା ନୁଙ୍ଗୁରା ହେଇକି ହିଁ ଅଛି। ମାନେ ବାହାଘର ପ୍ୟାକିଂ ଫ୍ୟାକିଂ ଇଏ ମାନେ ବହୁତ ଆପଣମାନେ ଜାଣିଥିବେ, ଯାହାର ବି ବାହାଘର ଫାହାଘର ଆସୁଥିବ, ଏମିତି ଭାରି କଷ୍ଟ।
ଏଇ ଯୁଗରୁ ମାନେ କିଛି ହବନି।
ଏମିତି କିଛି ମାନେ ଚୁଡ଼ି ଫୁଡ଼ି।
ଏଇଟା ମାଙ୍କର।
ହ୍ୟାଲୋ।
ସେ ଭାବୁଛି ଗୋଟେ ମାନେ ଟାଇମ୍ ସେ
ଆଉ ଇଏ ସବୁ ଆପଣ ଜାଣିଥିବେ, ଏଇ ଯୋଉ ଝିଅକୁ ଯୋଉ ସଜ ଦିଅନ୍ତି, ଝିଆଣିଆ।
ସେଟା ଢାଳିଦେବୁ, ମୁଁ ଦେଖେଇଦେବି। ତୁ ଟିକେ ବହୁତ କୁଢ଼ିଆ ହେଇଯାଉଛୁ, ମୁଁ ଯାହା ଦେଖୁଛି। ବାସ୍, ଯୋଉ ଝିଅକୁ ସବୁ ଦିଆଯାଏ, ଇଏ ହଉଛି ସବୁ ସେଇ ଜିନିଷ ମାନେ ରହିଲା।
ଏଇଟା ନାନୀର।
ମୋତେ ତ ସବୁ ରିଙ୍ଗ କଲେକ୍ସନ ଭଲ ଲାଗେ।
ଏଇ ନେଲ୍ ପେଣ୍ଟଟା କିନ୍ତୁ ମୋର, ଏଟା ସାଇଡ୍ ରଖ। ହେଇ ମା ତାଙ୍କ ବ୍ଲାଉଜ ଦେଖେଇବାରେ ଲାଗି
କେତେ ସୁନ୍ଦର ଡିଜାଇନ ଏଟା ସୁମନ।
ତମ ମନକୁ ମା ଏଇଟା ପାଇଛି ନା?
ଭଦ୍ରକର, ହଁ, ବଢିଆ ଦେଖାଯାଉଛି।
ଆଉ ଆକ୍ଚୁଆଲି ଏଇଟା ମୁଁ ମୋ ବେଷ୍ଟି ପାଇଁ ଆଣିଛି ତା ବାର୍ଥଡେ।
ଆଉ ସବୁ ସେଇ ଜିନିଷ, ଏଇ ରିଙ୍ଗ ଫିଙ୍ଗ ଏଗୁଡ଼ା, ଇଏ ସବୁ ଇୟରବଡ, ଇଏ ଡୋଭ ଫୋଭ, ଏଗୁଡ଼ା ସବୁ ଦିଆଯାଏ ଯେହେତୁ, ସେଥିପାଇଁ ଦବା ପାଇଁ ବାଧ୍ୟ।
ଖାଲି ଖୋଳଟା। ଇଏ ସବୁ ଝିଅ
ଏସବୁ ଜିନିଷ ୟୁଜ୍ କରୁ ନ କରୁ, ତାକୁ ସବୁ ଦେବା ପାଇଁ ପଡ଼େ। ଠିକ୍ ଅଛି, ତୁ ନେକ୍ସଟ ଆଇଟମକୁ ଯା।
ଏଟା ଟିକେ ଭିଡ଼ିଓ ବନ୍ଦ କର, ମୁଁ ଏଟା ସବୁ ରଖିଦିଏ, ତାପରେ ଆଉ ନେକ୍ସଟ କରିବା।
ଠିକ୍ ଅଛି।
ନେକ୍ସଟ ଯିବା ଜୁଏଲାରୀ ଉପରେ। ତ ମୁଁ ଗୋଟେ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ବାହାଘର ମାନେ ଗିଫ୍ଟ ଥାଏ। ତ ଆମ ଜିଜୁଙ୍କୁ ଗିଫ୍ଟ ଦେବା ପାଇଁ ଦେଖନ୍ତୁ।
ସେ କଣ ହଉଛି?
Gold ring.
ମାନ୍ଦା ରହୁଛି।
ଦେଖାଉନି। ହଁ, ଏବେ ଦେଖାହେଲା ଟିକେ ଟିକେ।
ଫୋକସ୍ କର।
ହଁ, ହେଲା।
ଓକେ, ଦେଖିଲେ ତ? ଏଇଟା ଥିଲା ଜିଜୁଙ୍କର। ଆଉ ଏଇଟା ହେଉଛି ମାଙ୍କର। ଆକ୍ଚୁଆଲି ମାଙ୍କୁ ପସନ୍ଦ ଆସିଗଲା, ଯାଇକି ସେଠି ଗୋଟେ ଦେଖି ଭଲ ଲାଗିଲା, ତ ମା ଏଇଟା ଆଣିଥିଲେ। ୱାନ୍ ମିନିଟ୍ ଟିକେ ଦେଖନ୍ତୁ।
ପୁରା ଖୁଜୁର ବିଦ୍ୟା କାମ କଲା ଭଳିଆ ସେ କରୁଛି।
ମୁଁ ଗୋଟେ ଦେଖାଉଛି, ଆଉ ଗୋଟେ ଭିତରେ ଅଛି।
ଦେଖିପାରୁଥିବେ ତ। ଟିକେ କାନ ଲଗଉନୁ, ଦେଖିବା କେମିତି ଦେଖାଯାଉଛି କ'ଣ।
ମାଲୋ, ମୋର ଯୋଉ କାନ।
ହଁ। ଦେଖିପାରୁଥିବେ।
ଆକ୍ଚୁଆଲି ମୋ ମୁଣ୍ଡରେ ବହୁତ ତେଲ ଅଛି, ସେଥିପାଇଁ ମୋ ମୁହଁଟା ଟିକେ ଖରାପ ଦେଖାଯାଉଛି।
ତୁ କହିବାକୁ ଚାହୁଁଛୁ କଣ? ତୁ ସୁନ୍ଦର।
ହଁ, ଭଲ ଦେଖାଯାଉଛି ନା।
ଦେଖନ୍ତୁ, ଏଇଟା ମାଙ୍କୁ ପସନ୍ଦ ଆସିଲା, କିଣିବାକୁ ଯାଇଥିଲେ, ତ ସେଥିପାଇଁ ସେ ବି ଗୋଟେ ନେଇ ଆସିଲେ।
ହ୍ୟାଲୋ ଆଜ୍ଞା।
ତ ଏଇଟା ମୁଁ ପ୍ୟାକ୍ ଓକେ।
ଠିକ ଅଛି। ନେକ୍ସଟ।
ନେକ୍ସଟ ଯିବା।
ନେକ୍ସଟ ଆଣ ମୋ ଲେହେଙ୍ଗା। ମୋ ଲେହେଙ୍ଗା ବିନା ସବୁ ଅଧୁରା।
ଦେଖନ୍ତୁ, ଏଇ ଲେହେଙ୍ଗାଟା ଆକ୍ଚୁଆଲି ଅନଲାଇନ ଲେହେଙ୍ଗା, କିନ୍ତୁ ମୁଁ ଏଟା ଆପଣଙ୍କୁ ଏଇ ସପିଂ ଭ୍ଲଗରେ ଦେଖୁଛି। ଆକ୍ଚୁଆଲି ଆମ ସମସ୍ତ
ଏସବୁ ଷ୍ଟିଚ୍ କରିବା ପାଇଁ ଦିଆ ହେଇଥିଲା ନା, ଯେଣୁ ଭଦ୍ରକ ଯାଇକି ହିଁ ଆମେ ଆଣିଥିଲୁ।
ଆପଣମାନେ ଦେଖିବେ, ଏଇଟା ସସ୍ପେନ୍ସ ଟାଇପରେ ରହିଲା। ଆପଣମାନେ ଦେଖିବେ ମ୍ୟାରେଜ ଭ୍ଲଗରେ, ଆମେ ଯେତେବେଳେ ରେଡି ଫେଡି ହେଇକି ଆସିଥିବୁ, ତ ସେତେବେଳେ ଆପଣ ନିହାତି ଦେଖିବେ।
ଆଡମିସନ କରିବ, ସେଟା ଆପଣଙ୍କ ଦାୟିତ୍ୱ।
ତ ନେକ୍ସଟ ଯିବା।
ଆଜ୍ଞା, ମୁଁ କହିଲି ସେ ଝିଅ ଯେମିତି ଆଡମିସନ
କଣ ଅଛି?
ଆଉ ଇଏ ଲୋଫା ଜିନିଷ ଆଉ ଗୋଟେ ବି ବାହାର କରି ମୁଁ ରଖିଦେଇଛି।
କରିବ, ଆପଣଙ୍କ ଦାୟିତ୍ୱ। ସେ ଝିଅ ଯେମିତି ଆଡମିସନ କରିବ, ଆପଣଙ୍କ ଦାୟିତ୍ୱ।
ମୋ ମାଙ୍କ ବ୍ୟାକଗ୍ରାଉଣ୍ଡ ପ୍ଲସ୍ ସାଉଣ୍ଡ ଶୁଣ।
ଇଏ ଦେହରେ କଣ? ଓ, ଇଏ ଦେହରେ ମୋ
ନା, ସାର୍ ତ ଆସିପାରିବେନି, ସିଏ କାମ ଲାଗିଗଲେଣି, ମତେ ସେ ଦାୟିତ୍ୱ ଦେଇଛନ୍ତି।
ମେନ୍ ଜିନିଷ ଏଟା ବି ଗୋଟେ।
ଏଇଟା ହଉଛି ବର୍ଷାନୀର ଆକ୍ଚୁଆଲି।
ଯେହେତୁ ମାଉସୀ ଘରୁ ସମସ୍ତଙ୍କ ସବୁ ଶାଢ଼ୀ ଫାଢ଼ୀ ଯାଏ, କିଛି ବ୍ୟବହାର ଫେବହାର କ'ଣ ଯାଏ, ଏଟା ହେଉଛି ବର୍ଷାନାର ଶାଢ଼ୀ।
ଶାଢ଼ୀ ଆକ୍ଚୁଆଲି ଏଇଟା ବହୁତ ସ୍ମୁଥ ଶାଢ଼ୀ, ମତେ ବଢିଆ ଦେଖାଯାଏ।
ଦେଖିପାରୁଥିବେ।
ମୁଁ କହିଲି ସେ ଗାର୍ଡିଆନ ଭଲ ତ?
ଟିକେ ପକେଇଦେ।
ମୁଁ କଣ?
ହ୍ୟାଲୋ, ସେ ଗାର୍ଡିଆନ ଭଲ ତ?
ଆକ୍ଚୁଆଲି ଏଟା କ୍ୟାମେରା ଟିକେ ଲାଇଟ୍ କଲର୍ ଦେଖାଯାଉଛି, କିନ୍ତୁ ଏଟା ରିଏଲ୍ ପୁରା ଡିପ୍ ରେଡ୍, ଯୋଉଟା ସୁନ୍ଦର।
ପୁରା ରକ୍ତ ନାଲି।
ଆଉ ସେ ତ ଜମା ଏ କଥାଟା ଶୁଣିବେନି ଆଉ।
ଯୋଉ ଇଏ ୱାର୍ଡ କହନ୍ତି ଗାଉଁଲି ଆଡ଼ରେ, ରକ୍ତ ନାଲି, ଟୁକଟୁକିଆ ନାଲି।
ହଁ, ମୁଁ ସାର୍ ଆସିପାରିବେନି ଆଉ, ଆରମ୍ଭ ହେଇଗଲାଣି ଆଡମିସନ ନା, ମତେ ତ ଦେଇଛନ୍ତି, ମୁଁ ଯିବି ଆଉ।
ଓକେ, ତ କାନଟା ବନ୍ଦ କର।
ହଉ, ଆଉ କ'ଣ ଅଛି ଦେଖେଇଦେ।
ଓକେ, ତ ଆଉ ଗୋଟେ ହେଉଛି ମାଙ୍କର ଶାଢ଼ୀ।
ଅଶୋକା।
ଦେଖନ୍ତୁ, ଏଇଟା ଅଶୋକାର ଆସିଥିଲା, କିନ୍ତୁ ଭିଟୁ ଜରିରେ। ଓକେ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇଟା ପୁରା ରାଜସ୍ଥାନୀ ଭାଇବ୍ସ ଆସୁଛି, ସେଥିପାଇଁ ମୋତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ।
ତାର ମେନ୍ ଏଇଟା ତ ଜାଣିପାରୁନୁ। ପକାନି, ପକା ପକା।
କୋଉଠି ପକେଇବି?
ଯୋଉ ତାର ମେନ୍ଟା କାଇଁ?
ତା ମେନ୍ଟା ହେଉଛି, ସେଟା ଥିଲା ବ୍ଲାଉଜ ପିସ୍ଟା। ହେଇ ଦେଖନ୍ତୁ।
ଏଇଟା ଏଇ ଟାଇପର ପ୍ରିଣ୍ଟ ହେଇଛି, ଦେଖିପାରୁଛ?
କାନି ନା?
ତା କଲରଟା ପୁରା ହିଁ ଡିଫରେଣ୍ଟ ଲାଗୁଛି, ମାନେ କ୍ୟାମେରାରେ।
ମଷ୍ଟାର୍ଡ ୟେଲୋ ଆକ୍ଚୁଆଲି ଏଇଟା।
ଅଲଗା ଟାଇପର ଲାଗୁଛି। ଠିକ୍ ଅଛି, ଆପଣମାନେ ତ ଦେଖିବେ ମ୍ୟାରେଜ୍ ଫ୍ୟାରେଜ୍ ଯେଉଁ ଫଙ୍କସନ୍ ସବୁ ହବ, ଆମେ ସବୁ ପିନ୍ଧା ପିନ୍ଧି କରିବୁ, ସେତେବେଳେ ହିଁ ତାର ରିଏଲ୍ ଭ୍ୟୁଟା ଆସିବ।
ଓକେ, ଆଉ ଏଟା ତ ମୋ ଡ୍ରେସ୍। ତ ଏଟା ହେଉଛି ଅଛି ସସ୍ପେନ୍ସରେ, ଆପଣ ସେଇଦିନ ହିଁ ଦେଖିବେ, ମୁଁ ଯେତେବେଳେ ପିନ୍ଧିକି ବାହାରି ଆସିଥିବି। ଓକେ।
କେମିତି ଦେଖାଉଥିବୁ?
ସୁନ୍ଦର, ପ୍ରେଟି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭ୍ଲଗ୍ଟାକୁ ଏଣ୍ଡ କରିବା, ଏଇଠି କରିଦେବା।
ନା ନା, ମୁଁ ବା ଅଛି, ଦେଖେଇମି ସେୟାର।
ସବସ୍କ୍ରାଇବ୍, ଓକେ।
ଯଦି ନ ଆଣିଛି ଅଛି କହ।
ଜାଗାକୁ। ଓକେ।
ହଉ।
ଏମିତି ବହୁତ ଡ୍ରେସ୍ ଫ୍ରେସ୍ ଏମିତି ମୋର କସ୍ମେଟିକ୍ ଫସ୍ମେଟିକ୍ ଆଇଟମ୍ ମୁଁ ଦେଖିଲିନି ଆକ୍ଚୁଆଲି, ସେଗୁଡ଼ା ସବୁ ଇଏ କରିଦେଲି, କ'ଣ ସ୍କିପ୍ କରିଦେଇଛି।
କାହିଁକିନା ସବୁ
ଓକେ, ତ ଫ୍ରେଣ୍ଡସ୍, କେମିତି ଲାଗିଲା, କେଉଁ ଜିନିଷଟା ଆପଣମାନଙ୍କୁ, ମୋ ନଖଟା ଚାପିଦେଲା ଲୋ। ଓକେ ଫ୍ରେଣ୍ଡସ୍, ତ କେଉଁ ଭିଡ଼ିଓ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ମାନେ କେଉଁ ଜିନିଷଟା?
କମେଣ୍ଟରେ ନିହାତି କହିବେ। ଆଉ ମୋ ରିଙ୍ଗଟା କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ତା ରିଙ୍ଗଟା ତାର ବେଶୀ ଚିନ୍ତା। ଓକେ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ବ୍ଲଗକୁ। ଟିଲ୍ ଦେନ୍ ବାଏ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ହାତଟା କରିଦଉନୁ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବେ। ଆଉ ମ୍ୟାରେଜ ବ୍ଲଗ ପାଇଁ ୱେଟ୍ କରିଥାନ୍ତୁ, ବହୁତ ଜଲ୍ଦି ଆସିବ। ମୁଁ ଦେଖ ମାନେ ଜବରଦସ୍ତିଆ ବାଡ଼ି ଦେଖେଇ କହିଲା ଭଳିଆ କହୁଛି।
ପୁରା ଟିଚର। ଓକେ, ତ ପୁଣି ଦେଖବା ନେକ୍ସଟ ବ୍ଲଗକୁ। Till then, bye, love you all.